Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ସମସ୍ତେ ବହୁତ ଭଲରେ ଅଛୁ। ଆଉ ସକାଳର ସବୁ କାମ ସରିଲା ପରେ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ବନେଇବି ମୁଁ ବ୍ରେଡ୍ ଉପମା। ଆଉ ବ୍ରେଡ୍ ଉପମା ହେଉଛି ବ୍ରାଉନ୍ ବ୍ରେଡ୍ ମୁଁ ଏଠି ନେଇଛି। ବ୍ରାଉନ୍ ବ୍ରେଡ୍ଟା ବହୁତ ହେଲ୍ଦି ହେଇଥାଏ, ମାନେ ହ୍ୱାଇଟ୍ ବ୍ରେଡ୍ ଅପେକ୍ଷା। ହ୍ୱାଇଟ୍ ବ୍ରେଡ୍ଟା ଆମର ମଇଦାରେ ବନା ହେଇଥାଏ, ସେଟା ଏତେ ହେଲ୍ଦି ନଥାଏ, କିନ୍ତୁ ବ୍ରାଉନ୍ ବ୍ରେଡ୍ଟା ଅଟାରେ ହେଇଥିବା ଯୋଗୁଁ ତା ବହୁତ ହେଲ୍ଦି, ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ। ଛୁଆମାନେ ସବୁବେଳେ ଅଲଗା କିଛି ଚାହାନ୍ତି, ତ 2-3 ଦିନ ହେଲା ବ୍ରେଡ୍ ସାଣ୍ଡୱିଚ୍ ବ୍ରେଡ୍ କରୁଛି, ଆଉ ସେଥିପାଇଁ ଆଜି ବ୍ରେଡ୍ ଉପମା କରିଦେଲି। ସେଥିପାଇଁ ବ୍ରେଡ୍ଟା ଏବେ ସେକୁଛି। ସେକିଲା ପରେ ବା ଟୋଷ୍ଟ କଲା ପରେ ଆପଣ ଏମିତି ଛୋଟ ଛୋଟ କରି କାଟିଦେବେ ସ୍କୋୟାର ସାଇଜରେ, ନହେଲେ ଏମିତି ମୁଁ ଛିଡ଼େଇକି ରଖିଛି। ପ୍ରାୟ ଟାଇମ୍ରେ କାଟିଦିଏ ପୁରା ସ୍କୋୟାର କରିକି ସାଇଜ୍ ଦେଖାହବ ବୋଲି, କିନ୍ତୁ ଆଜି ଛିଡ଼େଇ ଦେଇଛି ସବୁ। ଟିକେ ହାର୍ଡ ହେଲା ପରେ, ବେଶୀ ହାର୍ଡ ହେବା ଦରକାର ନାହିଁ, ଟୋଷ୍ଟ କଲା ପରେ ତାକୁ ସବୁ ଛୋଟ ଛୋଟ କରି ଛିଡ଼େଇକି ରଖିବେ। ତାପରେ ଏଠି ପରିବା ମୁଁ କିଛି ଯେମିତି ଉପମା, ସୁଜି ଉପମା ବନାଯାଏ, ସେମିତି ସୁଜି ଉପମା ଭଳି ମୁଁ ତେଲ ଆଉ ଭୃଷଙ୍ଗ ପତ୍ର ନେଇକି ପିଆଜ ପକେଇକି କିଛି ପରିବା ଏଠି ଦେଇଦେଇଛି, ଖାଲି ଗାଜର ଆଉ କ୍ୟାପ୍ସିକମ୍। ତା ଭିତରେ ଏଇଟା ମୁଁ ପକେଇବି ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ତିନିଟାଙ୍କ ସସ୍ ଦେଇଦେଲା ପରେ ବ୍ରେଡଟା ଖାଲି ପକେଇଦେବାର ଅଛି, ଆଉ କିଛି ନାହିଁ। ବହୁତ ଇଜି ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ସବୁ ବ୍ରେଡର ସାଣ୍ଡୱିଚ ଅପେକ୍ଷା ବା ସବୁ ଅପେକ୍ଷା ବ୍ରେଡ ଜିନିଷ ଛୁଆମାନେ ସମସ୍ତେ ଏଇ ବ୍ରେଡ ଉପମାଟାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି ବ୍ରେକଫାଷ୍ଟରେ। ତ ସେଥିପାଇଁ ମୁଁ ଆଜି ବ୍ରେଡ ଉପମା ବନେଇଦେଲି, ସମସ୍ତେ ସାଙ୍ଗ ହେଇ ଖାଇଦେବୁ। ଏଇ ସସ୍ଟା ଦେଇଦେଲା ପରେ ଖାଲି ବ୍ରେଡଟା ପକେଇ ଦେଇକି 2-3 ମିନିଟ୍ ହେଇଯିବ ବାସ୍। ବହୁତ ସହଜ ବି ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ।
ତାପରେ ଗୋଳେଇ ଦେବା ତାକୁ, ଭଲକି ମିକ୍ସ କରିଦେବା। ବାସ୍, ହେଇଗଲା ଆମର ବ୍ରେଡ୍ ଉପମା ରେଡ଼ି। ତାପରେ ଜଷ୍ଟ ଟିକେ ପାଣି ଖାଲି ଛିଡ଼କେଇ ଦେବା, କାରଣ ହେଲା ଟିକେ ସଫ୍ଟ ହେଇଯିବ ବ୍ରେଡ଼୍ ଗୁଡ଼ା। ବ୍ରେଡ଼୍ ସବୁ ଟୋଷ୍ଟ ହେଇଛି, ନହେଲେ ନାହିଁ ହାର୍ଡ଼ ରହିବ। ଟିକେ ଟିକେ ପାଣି ମାନେ ଛିଞ୍ଚି ଦେବା ଯଦି, ତାକୁ ପୁରା ସଫ୍ଟ ହେଇଯିବ ବ୍ରେଡ଼୍ଟା, ଖାଇବାକୁ ପୁରା ବଢ଼ିଆ ଲାଗିବ। ଆପଣ ଯଦି ଚାହିଁବେ ଆହୁରି ଛୋଟ ଛୋଟ କରିପାରିବେ ବ୍ରେଡ଼୍ଟାକୁ, ମିକ୍ସ ହେଇଯିବ, ପୁରା ସୁଜି ଭଳି ହେଇଯିବ, ଭଲ ଲାଗେନି। ସେଥିପାଇଁ ଟିକେ ଟିକେ ମୁଁ ବଡ଼ ବଡ଼ କରି କାଟିଛି। ଲେମନଟା କିଛି ଦେଖା ହେଉନି।
ଲେମନଟା ଲେମନ ଭଳିଆ ଲାଗିବ ନା, ମିଠା ଲାଗିବ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରାମନବମୀ। ରାମନବମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ବାଙ୍ଗାଲୋରରେ ଆଜି ବର୍ଷା ପାଗ, ସେଥିପାଇଁ ମୁଁ ଆଜି ସକାଳ 7ଟାରୁ ଉଠିକି ମୋର କାମ ସବୁ ସାରି ଗାଧେଇ ପାଧେଇ ଆସିସାରିଲିଣି। ଆଉ 9:30 ହେଇଗଲାଣି ଏବେ। ରାମନବମୀର ବ୍ରେକଫାଷ୍ଟ ଆମର ହେଉଛି ବ୍ରେଡ଼୍ ଉପମା। ବ୍ରେଡ଼୍ ଉପମା କରିକି ସମସ୍ତେ ଖାଉଛୁ। ତାପରେ କ'ଣ ହେବ ଦିନମାନ ଦେଖିବା। ଆମ୍ବ ଆଣିଛି କାଲି, ଖଟା କରିବା, ଆଉ ସବୁ କ'ଣ କରିବା ଆଜି ରାମନବମୀରେ। ଲାଇନ୍ ଆସିଗଲା, ଟିଭିଟା ଜୋରେ ଚାଲିଲା ତ ସାଉଣ୍ଡ ହେଇଗଲା। ଇଏ କୁଆଡ଼େ ଯାଇଥିଲା, ବୁଲି ବୁଲି ଆଇଲା। ଆଁ ଯା, ବ୍ରସ୍ କରିକି ଜଲ୍ଦି ଆସିବୁ। ଆଜି ଶୋଇକି ଉଠିଲା ସିଏ କେତେଟା ବେଳେ? 9:30 ବେଳେ। ତାର ସ୍କୁଲ ନାହିଁ ବୋଲି ସେ ବାବୁ ଏବେ 9:30ରେ, କେତେବେଳେ 6ଟାରେ ଉଠୁଛି, କେତେବେଳେ 9:30ରେ ଉଠୁଛି, କେତେବେଳେ 9ଟାରେ ଉଠୁଛି, କେତେବେଳେ 8ଟାରେ ଉଠୁଛି। ନା ଚାଲ, ଫଟାଫଟ ବ୍ରେଡ୍ ଉପମା ଖାଇବା। ଯା, ବ୍ରସ୍ କରି ଆସିବୁ, ଜଲ୍ଦି ଯା, ଜଲ୍ଦି ଯା, ଗାଧେଇକି ଆସିବୁ। ଆଉ ଗାଧେଇବନି ଏବେ, ମୁଁ ଗାଧେଇ ସାରିଲିଣି, ଆଉ ତାକୁ ଗାଧେଇବି ପରେ। ମୁଁ ଏବେ ଖାଇଦିଏ, ଭୋକ ଲାଗିଲାଣି। ସକାଳ ବ୍ରେକଫାଷ୍ଟଟା କେବେ ବି ଲେଟ୍ କରିବା କଥା ନୁହେଁ। 9:30 ହେଇଗଲାଣି, ଫଟାଫଟ ଖାଇଦେବା। ତାପରେ ଦିନମାନ କ'ଣ ହେବ ଦେଖିବା। ଆଜି ମେଲଣ ହୁଏ ଏଠି ଆମର, ଯେମିତି ଗାଁରେ ମେଲଣ ହୁଏ ନା, ଏଠି ବି ମେଲଣ ହୁଏ ରାମନବମୀରେ। ଦେଖିବାକୁ ଯିବା ସନ୍ଧ୍ୟାବେଳକୁ। ଚାଲ ଚାଲ, ସବୁ କାମ ସାରିଦେବା, ତାପରେ ରୋଷେଇବାସ କରିବା। ତାପରେ ଆଜି ତ ସଣ୍ଡେ ଅଛି, ଚାଲିବ ସବୁ କାମ ଏମିତି। ଆଉ ରୁବୁନ କୁଆଡ଼େ ବୁଲିବାକୁ ଯିବ ଦେଖିବା ଆଜି ସଣ୍ଡେରେ, ତା ସାଙ୍ଗରେ ଯିବା ଟିକେ ବୁଲି ଆସିବା। ତେଣୁ ଦେ ମୋ ଉପମାଟା ଦେ, ମୁଁ ଖାଏ। ବଢ଼ିଆ ବଢ଼ିଆ ବ୍ରେଡ୍ ଉପମା ଦେଖନ୍ତୁ ରେଡ଼ି ହେଇଯାଇଛି। ଟିକେ ଧନିଆ ପତ୍ର ଦରକାର ଥିଲା। ଆଜି ହବ ଆମର ଦହି ବାଇଗଣ। ବାଇଗଣ ସେଥିପାଇଁ ଭଜା ହେଉଛି, ଆଉ ଛୁଇଁ ତରକାରୀ ଆଉ ଆମ୍ବ ଖଟା। ଆମ୍ବଟାକୁ ଏଇଠି କାଟିକି ଆମ୍ବଟାକୁ ରଖିଛି, ଏତିକି ଆମ୍ବ ହେଇଯିବ ବାସ୍। ଛୁଇଁ ତରକାରୀ, ବାଇଗଣଟା ହେଇଗଲାଣି ପୁରା, କାଢ଼ିଦିଏ। ତାପରେ ଛୁଙ୍କ ପରେ ଲଗେଇବି ଦହିରେ। ଏଇଥିରେ ଫାଷ୍ଟ ଛୁଇଁ ବସେଇଦେବି, ଏଇଥିରେ ଛୁଇଁ ତରକାରୀଟା। ବାପା ଖାଇବ ପୁରୀ। ଆଁ ରାମନବମୀରେ ବାପା ଖାଇବ ପୁରୀ, କ୍ଷୀରି, ତରକାରୀ। ପୁରୀ ଖାଏନି ନା ସବିତ? ହଁ, ଖାଏନେ, ଓନ୍ଲି ପୁରୀ ଖାଇବୁ? କ୍ଷୀରି, କ୍ଷୀରି, କ୍ଷୀରି ନା ପୁରୀ? କ୍ଷୀରି ଖାଇବୁ ନା? ଖାଲି ଫ୍ରିଜ୍ ଖୋଲିବୁନୁ ବିଲକୁଲ, ବଦମାସି ନେଇକି ସବୁବେଳେ ଖାଲି ଫ୍ରିଜ୍ ଖୋଲିବୁ, ବଦମାସି କାମ ତୋର ସବୁ। ରଖିବୁ ଯଦି ପାମ୍ପଡ଼ କରିଦେବି, ରଖିଦେ, ଗୋଳା ନା। ଏବେ ଲଞ୍ଚ ଖାଇବୁ, ଲଞ୍ଚ ଖାଇବୁ, ବିଲକୁଲ ଦହି ଗୋଳା ନା। କ'ଣ ପିଇବୁ? ହଁ ନା, ଏବେ ନୁହେଁ, ଲଞ୍ଚ ଖାଇସାର।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଥାଉ ଥାଉ ଥାଉ, ସେତିକି ସେତିକି। ଆ ଧନୁ, ପାମ୍ପଡ଼ ହେଇଗଲା। ଏ ପକେଇଲୁ କଣ? କଣ ଖାଇବୁ? କଣ ଖାଇବୁ? ପୁରୀ ଖାଇବୁ? ୱାଓ, ଦହି ବାଇଗଣ ଖଟା। ମୋ ବାପା ଆଜି କଣ ଖାଇବ? ପୁରୀ, ବ୍ରେଡ ଖାଇବ, ପାମ୍ପଡ଼। ଚାଲ, ଆଜି ବାପା ଆଗେ। ଚାଲ ଚାଲ, ଧନୁ ଆଗେ ଖାଇବ। ପକେଇଦେବୁ ରେ ବାବା, ରେ ବାବା। ହଁ, ତଳେ ଖାଇବୁ ନା ଉପରେ ଖାଇବୁ? ଜଲ୍ଦି ଖାଇଦେ। ଆଇସ୍କ୍ରିମ୍ ଖାଇବୁ ନା? ହଁ, ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଆସ। ମୋ ପାପା ଖାଇବେ, ନିଅ, ତୁମେ ଖାଅ ନହେଲେ ସେଥିରେ। ଖାଉନୁ ନା ରୁଟି ଖାଇବୁ? ହଁ, ଆ ଖା। ଖଟାଟା ମିଠା ହେଇଯାଇଛି ନା ଠିକ ଏବେ? ହଁ, କମିଛି। ଓଇ ମ୍ୟାଡ଼ାମ, ଆସ। ଆ ଖାଇବୁ ନା? ନା ନା, ଜଲ୍ଦି ଆ, 2 o'clock ହେଲାଣି। ହଁ, 2ଟା ହେଇଗଲାଣି ଅଲରେଡ଼ି। ଜଲ୍ଦି ଆ। ସଣ୍ଡେ ହେଲେ, ସଟରଡେ ହେଲେ ସବୁ ବେତାଳ ତାଳ ତମର ସବୁ। ଜଲ୍ଦି ଆ, ଏବେ ଖାଇବୁ, ଯେତିକି ଖାଇବୁ ସେତିକି ଖାଇବୁ। ସକାଳେ କ'ଣ ଖାଇଥିଲୁ? ବ୍ରେଡ୍ ଉପମା ପା। ଆ ଜଲ୍ଦି ଆ, ଖାଇବା, ଜଲ୍ଦି ଜଲ୍ଦି ଚାଲ। ହଉ ତା ଦିଦି ଡାକି ନେଇକି ଆ, ଦିଦି ଡାକ। ଏଇଟା ଗୋଟେ ମୂର୍ଖ। ଯା ଦେଖିବୁ ଦିଦି କ'ଣ କରୁଛି। ଛପି ଛପି ଯା। ହଁ।
Ice cream.
ତତେ ଦିଆହବନି, ଜାଣିଛୁ? You don't know?
No, I
ଦିଦି ପଚାରିବୁ, ଦିଦି ମତେ ଦବୁ ନା?
Yes.
ମାମା, ପାପା, ଦିଦି।
Yes. No.
କଣ ହଉଛି ସେଠି? ଇଲୁ ବୁଲୁ।
କିସମିସ ଟିକେ କମ ହେଇଗଲା, ବଟ୍ it's okay. କାଜୁ ବେଶୀ ହେଇଛି।
କଣ ସିଏ କଣ ହବ ସବୁ କାଜୁ କାଜୁ ଉପରେ ଖାଲି ଦୃଷ୍ଟି ମୋର। ଆଇସ୍କ୍ରିମ କିଲିକିଲା ଲାଗୁଛି। ଆଇସ୍କ୍ରିମ। ଚାଲ, ମୁଁ ଯାଉଛି ହେଲା।
Three plates.
ମୋ ପାଇଁ ଆଣିବୁ। କେତେ ପ୍ଲେଟ୍ ଅଛି?
Four plates.
Four ନୁହେଁ, ଥ୍ରୀ। ସବିତ୍ର ନାହିଁ ନା, ସିଏ ଆଣିକି ରଖିଦଉଛି ତା ପ୍ଲେଟଟା।
ଓହୋ, ତ ରଖିଲେ କଣ ହବ? ମୁଁ ତ ଦେବିନି ସେଠି।
ଓହୋ, ସେଇ ନାଇଁ କହୁଛି ଥ୍ରୀ ପ୍ଲେଟ୍ ଅଛି, କାଳେ ମତେ ଦେବେନି, ରଖିଦେଇଛି ତାର ପ୍ଲେଟ୍ ଆଣିକି।
ଫାଷ୍ଟ ଦିନ ଟିକେ ବେଶୀ ଖାଇ ହବ।
ଓ, ଏଇ ଥ୍ରୀ ହେଲା ସବିତ୍ର ମାମାର।
ନା, ପାପାର, ଦିଦିର, ମାମାର।
ପିଲାଟାର ମନଟା କେତେ ଦୁଃଖ କରିଦଉଛୁ କନି। ବିଚରା ଆଣିକି ରଖିଛି ଏଇଠି ପ୍ଲେଟଟାକୁ। ଦେ ତାକୁ ଟିକେ ଦେ। ଏତେ ନିର୍ଦ୍ଦୟ ହୋନା। ପିଲାଟା ମୋର କେତେ ଦୁଃଖ କରିଦେଇଛି ମନଟା।
ଯାହା କହିଲେ ଡିସିଜନ ଚେଞ୍ଜ ହବନି।
ଓହୋ ହୋ, ଗଲା ଆଜି ଗଲା, କାନ୍ଦ ବାହାରିଲା। ଆଉ 5 ମିନିଟ୍, ଆଉ 5 ମିନିଟରେ କାନ୍ଦ ହବ। କାନ୍ଦନା, ମୁଁ ଦେଇଦେବି। ମୁଁ ଖାଇବି ନା ତତେ ଦେଇଦେବି। Don't worry.
Take, people eat. ମୋର ଏଇଟା, ରୁବୁନର ଏଇଟା, ମାମାର ଏଇଟା।
ହେଇ ଦେଲା ଦିଦି, ଦିଦି ଦେଇଛି। ମୋର କମ୍ କାଜୁ ପକେଇବୁ, ମତେ କାଜୁ ଦେନା।
କାଜୁ ଭଲ
ଇସ୍, କି ହସ, କି ହସ ହସ ବାହାରିଲା କି? ଜାଣିନୁ କି ପାପା ଆଇସ୍କ୍ରିମ୍ ଖାଇବେନି? ସେଥିପାଇଁ ଦିଦି ଗୋଟେ ସବିତ, ଗୋଟେ ଦିଦିର, ଗୋଟେ ରୁବୁନର। ଦିଦି ତତେ ଦବନି ଆଉ କାହାକୁ ଦବ? ହୁଁ?
ରୁବୁନ କେବେ ଦିଦିକୁ ଦବନି, I know that.
ହଁ।
ହଁ।
ଆଉ ଥରେ ଚିୟର୍ସ କରିବ, ସେଟା ମୁହଁ ଦେଖା ହଉନି।
ରୁବୁନ ପାଖକୁ ଆସ। 3, 2, 1,
ଚିୟର୍ସ।
Cheers.
ଗଳି ପଇଲାନି ଗାର ତ। ଟିକେ ଟିକେ ଖା, ଏକାଥରେ ଭାତ ଖାଇଲା ଭଳି ଖାଇଦଉଛୁ ଦେଖୁନୁ। ଚାଲ ଆଜି ଦେଖିବା ରାମନବମୀରେ ଏଠି ମେଲଣ ହୁଏ। ଆମର ଯେମିତି ପଣା ସଂକ୍ରାନ୍ତିରେ ପଣା ଫଣା ହୁଏ ନା, ସେମିତି ଏଠି ମାନେ ରାମନବମୀରେ ହିଁ ପଣା ହୁଏ। ଠାକୁରଙ୍କ ପାଖରେ ପୂଜା ହୁଏ, ପଣା ହେଇକି ଆଉ ମେଲଣ ଠାକୁର ସବୁ ଏ ମନ୍ଦିରରୁ ସେ ମନ୍ଦିର ବୁଲନ୍ତି। ଆମର ଯେମିତି ଠାକୁର ବାହାରକୁ ଆସିକି ହୋଲି ଖେଳନ୍ତି ନା ହୋଲିରେ, ସେମିତି ମେଲଣରେ ସେମିତି ଏଠି ଏ ମନ୍ଦିର, ଗୋଟେ ମନ୍ଦିରରୁ ଠାକୁର ଯିବେ ଆଉ ଗୋଟେ ମନ୍ଦିରକୁ, ଆଉ ଗୋଟେ ମନ୍ଦିରରୁ ଏ ମନ୍ଦିରକୁ ଆସି ସବୁଆଡ଼େ ବୁଲନ୍ତି, ଗାଁ ସାରା ବୁଲିବେ। ସେ ଗୋଟେ ଦିନ ମନ୍ଦିରରୁ ବାହାରିକି ଠାକୁର ପାଲିଙ୍କିରେ ଯାଆନ୍ତି, ବୁଲନ୍ତି। ଚାଲନ୍ତୁ ଦେଖିବା, ଯିବା। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଏମିତି ଦିନରେ ଯାଉ, କାରଣ ପ୍ରସେସନ ସବୁ ଦିନରେ ହୁଏ। ଏତେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଦେଖିବା କେତେ କ'ଣ ବାଟ ଗଲାଣି। ଚାଲ ଚାଲ, ବାଏ। ରିବୁନ ଚାଲିଲା ମେଲଣ ଦେଖିବ, ମେଲଣ ମେଲଣ।
Milano means
ମେଲଣ ମିନ୍ସ ଜାଣିନ? ଚାଲ ଦେଖିବୁ, ଜାଣିବୁ।
ଦେଖନ୍ତୁ, ସେଇଠି କ୍ରସ୍ କରିକି ଆମେ ପଳେଇ ଆଇଲୁ। ପ୍ରସେସନ ହଉଛି, ଡିଜେ ବାଜୁଛି, ଏତେ ଜୋର କିଛି ଶୁଭୁନି। ଏଠି ମନ୍ଦିର ଆଗକୁ ଆମେ ପଳେଇ ଆସିଲୁ। ଏଠି ରଥଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଆଉ ଫୁଲରେ ପୁରା ସଜା ହେଇଛି। ମନ୍ଦିର ଭିତରୁ ଏବେ ଠାକୁର ବାହାରିକି ଏ ରଥରେ ବସିକି ଚାରିଆଡେ ବୁଲାବୁଲି କରିକି ଆସିବେ। ଏଠି ପ୍ରସେସନ ବି ହଉଛି ଆଉ ଏଠି ଠାକୁର ବି ବହୁତ ବଢିଆ ଭାବରେ ସଜା ହେଇଛନ୍ତି। ଦେଖନ୍ତୁ, ମନ୍ଦିରର ଠାକୁର ଆଉ ବାହାରେ ରାମ, ସୀତା, ଲକ୍ଷ୍ମଣଙ୍କର ମୂର୍ତ୍ତି ଆଉ ହନୁମାନଙ୍କର ମୂର୍ତ୍ତି ରଖିକି ସଜା ହେଇଛି ଫୁଲରେ, ବହୁତ ବଢିଆ ଭାବରେ ସଜା ହେଇଛି।
ರಾಮನಾಮ ಹಾಡಿರೋ ರಾಮ ಬರುವನು, ಅವನ ಹಿಂದೆ ಹನುಮನು ಎಂದೇ ಇರುವನು. ವಿಶ್ವರೂಪಿ ವಿಶ್ವವ್ಯಾಪಿ ರಾಮಚಂದ್ರನು, ವಿಶ್ವಕ್ಕೆಲ್ಲ ಮಾದರಿ ಶ್ರೀರಾಮನು.
ତ ଫ୍ରେଣ୍ଡସ୍, ବାଙ୍ଗାଲୋର ମେଲଣ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି କଥା ହେବା ନେକ୍ସଟ ଭ୍ଲଗରେ। ଏଠି ସନ୍ଧ୍ୟା ହେଇଛି, ଛୁଆମାନେ ଡିଜେ ବାଜୁଛି ତ ବହୁତ ଏନ୍ଜୟ କରୁଛନ୍ତି, ପୁଅ ବି ଏନ୍ଜୟ କରୁଛି। ଆଉ ଯାଉ ଯାଉ ବୋଧେ ଲେଟ୍ ହେଇଯିବ। ତ ପୁଣି କଥା ହେବା ନେକ୍ସଟ ଭ୍ଲଗରେ। ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା ଏ ଭ୍ଲଗଟି। Thanks for watching, friends, bye. ପୁଣି କଥା ହେବା ନେକ୍ସଟ ଭ୍ଲଗରେ। Thanks for watching.